Good and intelligent buyers, again ମୁଁ ଆଉ ଗୋଟେ ଆପଣଙ୍କ ପାଇଁ ପ୍ରାଇମ୍ ଲୋକେସନରେ ପ୍ରାଇମ୍ ପ୍ରପର୍ଟିଟି ଦେଖେଇବାକୁ ଆସିଛି। ପ୍ରିଭିୟସଲି ମୁଁ ଭିଡ଼ିଓରେ ଇନଫର୍ମେସନ୍ ମେନସନ୍ କରିଥିଲି ପ୍ଲଟ୍ ବିଷୟରେ, ବଟ୍ ଇଏ ଆପଣଙ୍କର କମର୍ସିଆଲ କମ୍ ରେସିଡେନ୍ସିଆଲ ପ୍ଲଟ୍ଟି ରହୁଛି। କେଉଁ ଲୋକେସନରେ ରହୁଛି, ମୁଁ ଏଇଟା ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ କହିବି। ତା ପୂର୍ବରୁ ଆପଣଙ୍କୁ ମୁଁ ପ୍ରପର୍ଟିର ଡିଟେଲ୍ସଟା କହୁଛି। ବଟ୍ କାଇଣ୍ଡଲି ରିକ୍ୱେଷ୍ଟ, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଡେଟ୍ରେ ଆପଣଙ୍କର ବହୁତ ଭଲ ଭଲ ଲୋକେସନରେ ଜବରଦସ୍ତ ପ୍ଲଟ୍ ଆସିବାର ଅଛି, ଯେଉଁଟାକି ଆପଣଙ୍କ ରିସେଲ୍, ଅପକମିଂ ପ୍ରୋଜେକ୍ଟ ଯେଉଁଟା ରହୁଛି, ରିସେଲ୍ ରହିବ ଆଣ୍ଡ ଆପଣଙ୍କର କମର୍ସିଆଲ, ରେସିଡେନ୍ସିଆଲ ବହୁତ ମିନି ମିନି ପ୍ଲଟ୍ ସବୁ ଆସିବାର ଅଛି। ପ୍ଲିଜ୍ କାଇଣ୍ଡଲି ରିକ୍ୱେଷ୍ଟ, ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ମୁଁ ପ୍ରପର୍ଟିର ଡିଟେଲ୍ସଟି ଆପଣଙ୍କୁ କହୁଛି। କାଇଣ୍ଡଲି ରିକ୍ୱେଷ୍ଟ, ଆପଣ କେୟାରଫୁଲି ଶୁଣିବେ। ଚାଲନ୍ତୁ, ପ୍ରପର୍ଟିର ମୁଁ ଡିଟେଲ୍ସଟି ଆପଣଙ୍କୁ କହୁଛି। ଇଏ ଆପଣଙ୍କର କର୍ଣ୍ଣର ପ୍ଲଟ୍ଟି ରହୁଛି, ଦେଖିପାରୁଥିବେ। ସେପଟୁ ବି ରାସ୍ତା ଅଛି, ଏପଟେ ଆପଣଙ୍କର ପେପର ଟାଇଲ୍ସ ବ୍ଲକ୍ ପଡ଼ିଯାଇଛି। ଆପଣ ଜାଣିଥିବେ, ITR ବେଲ୍ଟରେ ହେଉଛି ଆପଣଙ୍କର ପ୍ରାୟତଃ ମ୍ୟାକ୍ସିମମ୍ ଆପଣଙ୍କର ସୋସାଇଟି ପ୍ଲଟ୍ ରୁହେ, ଯେଉଁଟାରେ କି ଆପଣଙ୍କୁ ଆଉ ଆପ୍ରୁଭାଲ୍ ପାଇଁ ଆଉ କୌଣସି ଅସୁବିଧା ହେବନି। ଇଏ ଲେଆଉଟ୍ ଆପ୍ରୁଭାଲ୍ ହେଇଯାଇଛି ଅଲରେଡ଼ି। ଓକେ, ତ ଚାଲନ୍ତୁ, ମୁଁ ଡିଟେଲ୍ସଟି ଆପଣଙ୍କୁ କହୁଛି, କେୟାରଫୁଲି ଶୁଣିବେ A to Z। ମୁଁ ପ୍ରପର୍ଟିର ଡିଟେଲ୍ସ ବିଟ୍ ବାଇ ବିଟ୍ ମୁଁ ଆପଣଙ୍କୁ କହୁଛି। ଇଏ ଆପଣଙ୍କର 3500 ସ୍କୋୟାର ଫୁଟ ରହୁଛି। ଫ୍ରଣ୍ଟେଜ୍ ଆପଣଙ୍କର 50ରେ 70 ରହୁଛି। ଟୁ ନମ୍ବର୍ସ ଅଫ୍ ପ୍ଲଟ୍ ଆପଣଙ୍କର ଏଥିରେ ଆପଣଙ୍କର ଆଭେଲ୍ କରିପାରିବେ। ଏଠି ଆପଣଙ୍କର ଦୁଇଟା ପ୍ଲଟ୍ ଅଛି, ଅଲଗା ଅଲଗା ପଟ୍ଟା ଆଉ ଅଲଗା ଅଲଗା ଆମର ସିଙ୍ଗିଲ୍ ଓନର୍ ରହୁଛନ୍ତି। ଦୁଇଟା ପଟ୍ଟା ରହୁଛି, ସିଙ୍ଗିଲ୍ ଓନର୍ ରହୁଛନ୍ତି। ନୋ ଇସ୍ୟୁ, ଆପଣ ନେଇପାରିବେ, ଦୁଇ ଜଣ ବି ଆପଣ ନେଇପାରିବେ। ଚାଲନ୍ତୁ, ମୁଁ କହୁଛି। ଏପଟୁ ଆପଣଙ୍କର 50ରେ 70, ଏଗେନ୍ ଆପଣଙ୍କର 50ରେ 70। ଆପଣଙ୍କର ଏପଟ ସାଇଡ଼୍ର ଯେଉଁଟା ଫ୍ରଣ୍ଟେଜଟା ରହିବ ଆପଣଙ୍କର, ଇଏ ଆପଣଙ୍କର 70 ଫିଟ୍ ରହିବ। ସେପଟେ ଆପଣଙ୍କର 50 50। ଯଦି ଆମେ ଦେଖିବା, ପୁରା ଆଭରେଜ୍ ଦେଖିବା ଯଦି, 100ରେ ଆପଣଙ୍କର 70 ରହୁଛି। ପ୍ଲଟ୍ର ସାଇଜ୍ ହେଉଛି 7000 ସ୍କୋୟାର ଫିଟ୍। ବଟ୍ ଆପଣ ଦୁଇ ଜଣ ବି ଚାହିଁଲେ ଆପଣ ବାଏ କରିପାରିବେ। କେମିତି, ମୁଁ କହୁଛି। କାରଣ ଯେହେତୁ 3500 3500 ଦୁଇଟା ପ୍ଲଟ୍ ରହୁଛି ଆପଣଙ୍କର। ଯଦି ଜଣେ ଚାହିଁବ, ସେଇଠୁ 3500 ନେଇପାରିବ। ଆଣ୍ଡ ଆପଣଙ୍କର ଇଏ କର୍ଣ୍ଣର ପ୍ଲଟ୍ ବି ରହୁଛି ଆପଣଙ୍କର। ଓକେ, ଚାଲନ୍ତୁ, ଅଦର ଇନଫର୍ମେସନ୍। ୟା ହେଉଛି ୟେଲୋଜୋନ୍ ଘରବାଡ଼ି ସିଙ୍ଗିଲ୍ ଓନର୍ ପ୍ଲଟ୍ ରହୁଛି। ଏଗେନ୍ ମୁଁ କହିଦେଉଛି, ୟେଲୋଜୋନ୍ ଘରବାଡ଼ି ସିଙ୍ଗିଲ୍ ଓନର୍ ପ୍ଲଟ୍ଟି ରହୁଛି। ଓକେ, ନୋ ଇସ୍ୟୁ। ଆପଣଙ୍କର ଲୋନ୍ ଫ୍ୟାସିଲିଟି ପାଇଁ ବି ଆପଣଙ୍କର କୌଣସି ଆଉ ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ଚାହିଁଲେ ବି ଆପଣ ଲୋନ୍ ବି ଆଣିପାରିବେ। ଓକେ, କମ୍ପୋଜିଟ୍ ଲୋନ୍ ବି ଆପଣ ଆଣିପାରିବେ। ନେକ୍ସଟ, ଆପଣଙ୍କର ଫ୍ରଣ୍ଟେଜଟା ସେପଟ ସାଇଡ଼୍ରୁ ଆପଣଙ୍କର କେତେ ରହୁଛି? 100। ଯଦି ଆପଣ ଚାହିଁବେ ତ ଦେନ୍ ଆପଣ ଦୁଇ ଜଣ ବି ବାୟର ଆପଣମାନେ ନେଇପାରିବେ। ଓକେ ନା, ଦୁଇ ଜଣ ବାୟର ବି ଆମେ ନେଇପାରିବା ଏଇ ପ୍ଲଟ୍ଟିକୁ। 100 ଫିଟ୍ ଅଛି। ଏପଟଟା ହେଉଛି ଆପଣଙ୍କର 70। ଓକେ, ଏଇଟା ହେଉଛି ଆପଣଙ୍କର କର୍ଣ୍ଣର ପ୍ଲଟ୍ଟି ରହୁଛି। ଓକେ, ଦେନ୍ ୟାର ବେନିଫିଟ୍ କ'ଣ? ଏ ପ୍ଲଟ୍ଟି ହେଉଛି ଆପଣଙ୍କର ସେମି କମର୍ସିଆଲ ପ୍ଲଟ୍। କ'ଣ? ସେମି କମର୍ସିଆଲ ପ୍ଲଟ୍ ରହୁଛି। କ'ଣ ପାଇଁ? ଆପଣଙ୍କର ଶିବ ମନ୍ଦିରରୁ ଜଷ୍ଟ ଆପଣଙ୍କର 100 meter distance, ITR main ଗେଟ୍ରୁ ଯଦି ଆପଣ ଦେଖିବା, 300 କି 400 ମିଟର ଡିଷ୍ଟାନ୍ସ ହେବ। ଆପଣଙ୍କର site visit, documentation, owner sitting and negotiation ପାଇଁ ତଳେ ଦିଆଯାଇଥିବା ଗିଭେନ୍ ନମ୍ବରରେ ଆପଣ କଣ୍ଟାକ୍ଟ ଡେଫିନେଟଲି କରିପାରିବେ। ହଁ, ଆଉ ବହୁତ ହି ସେମି କମର୍ସିଆଲ ପ୍ଲଟ୍ ମିଳିବ ବହୁତ ମୁସ୍କିଲ ITR ବେଲ୍ଟରେ। ଚାଲନ୍ତୁ, ଏଠି ଆପଣ କ'ଣ କ'ଣ ବିଲ୍ଡ କରିପାରିବେ, ଚାଲନ୍ତୁ ମୁଁ କହୁଛି। ଏଥିରେ ଆପଣ ଫ୍ରଣ୍ଟେଜ୍ ତ ଆପଣ ଜାଣିପାରିଲେ। ଦେନ୍ ଏଥିରେ ଆପଣ ବିଲ୍ଡ କରିପାରିବେ। ଏଗେନ୍ ଆପଣ କ୍ଲିନିକ୍ ବି କରିପାରିବେ, ଓୟୋ ହାଉସ୍ ବି କରିପାରିବେ। ଏଇଠୁ ଜଷ୍ଟ ଆପଣଙ୍କର 50 ମିଟର ଡିଷ୍ଟାନ୍ସରେ ଗୋଟେ ଗେଷ୍ଟ ହାଉସ୍ ବି ଅଛି ଆଣ୍ଡ ଓୟୋ ହୋଟେଲ ବି ଗୋଟେ ଅଛି। ରାମକୋ ସିମେଣ୍ଟ ଦୋକାନଟେ ବି ଅଛି ପାଖାପାଖି ବେଲ୍ଟରେ। ଆପଣ ଯାହା ବି କରନ୍ତୁ, ଆପଣ ଏଥିରେ ଭଲ ଆପଣଙ୍କର ରେଣ୍ଟାଲ ଇନକମ୍ ବି ଆପଣ ଆସିପାରିବ ଆପଣଙ୍କର। କାରଣ ଆପଣଙ୍କର ୟୁନିଭର୍ସିଟି, ITR university ବି ପାଖାପାଖି ଏରିଆରେ ଅଛି। ହଷ୍ଟେଲ ବି କରିପାରିବେ, କ୍ଲିନିକ୍ ବି କରିପାରିବେ, ହୋଟେଲ ବି କରିପାରିବେ। ଏଜୁକେସନ୍ ହବ୍କୁ ଯଦି ଆମେ ଯିବା, ଆପଣ କୌଣସି ଇନଷ୍ଟିଚ୍ୟୁଟ୍ ବି ଆପଣ କରିପାରିବେ, ଯଦି ପୁରା ଟୋଟାଲ୍ ଆପଣ 7000 ସ୍କୋୟାର ଫିଟ୍ ନେଇପାରୁଛନ୍ତି। ଆହୁରି କଷ୍ଟମରମାନଙ୍କର ମାନେ ଡାଉଟ୍ କ'ଣ ରୁହେ, ସେଟା ବି ମୁଁ ଆପଣଙ୍କୁ କହିଦେଉଛି।
ପ୍ରାୟତଃ ସେମାନେ କହୁଛନ୍ତି କି ଆମେ ଚାରି ଜଣ ନେବୁ। ଫାର୍ଷ୍ଟ କ୍ୱେଶ୍ଚନ୍ଟା କଷ୍ଟମରମାନଙ୍କର ଆସେ କି ଚାରି ଜଣ ନେବୁ, ସେପଟୁ ଆମେ ନେବୁ 100 ଫିଟ୍। 100 ଫିଟ୍ ଯେହେତୁ ଫ୍ରଣ୍ଟେଜ୍ ଅଛି, ସେମାନେ 25ରେ 70, 25ରେ 70 କରିକି ଚାରିଟା ପ୍ଲଟ୍ ବି ଆପଣ ନେଇପାରିବେ। ବଟ୍ ଆପଣଙ୍କର ଗୋଟିଏ ହିଁ ସେଲ୍ did ହେବ, ମାନେ ପଟ୍ଟା ହେବ। ତାପରେ ଆପଣ ପାର୍ଟିସନ୍ ପାଇଁ ଆପ୍ଲାଏ କରିପାରିବେ। ଏମିତି ହେଲେ ଆପଣ ଯଦି ଚାରି ଜଣ ଯଦି ନେଉଛନ୍ତି, ଆପଣ ଲୋନ୍ ମିଳିପାରିବ ନାହିଁ, ବ୍ୟାଙ୍କ ଲୋନ୍ ଦେବ ନାହିଁ। ଓକେ, ଇଭିନ୍ ଯଦି ଆପଣ ଦୁଇ ଜଣ ଆପଣ ବାଇ କରିପାରିବେ, ଯେହେତୁ ଦୁଇଟା ଅଲଗା ଅଲଗା 3500 3500 ଅଛି, କର୍ଣ୍ଣରଟାକୁ ଆପଣ ମେ ବି ଦୁଇ ଜଣ ନେଇପାରିବେ। ଏଇ 3500ଟା ଯେହେତୁ ଏଇଟା କର୍ଣ୍ଣର ପ୍ଲଟ୍ ଅଛି, ତେଣୁକରି ଏଠି 70 ହେଉଛି। ଯେହେତୁ ଏଇଟା ଫ୍ରଣ୍ଟେଜ୍ ଅଛି, ତ ଆପଣଙ୍କର 70 ଫ୍ରଣ୍ଟେଜ୍ ହେଲେ ଆଭରେଜ୍ ଆପଣଙ୍କର କେତେ ଆସିବ? 35ରେ 50, 35ରେ 50, ଏଇଟା ଆପଣ ନେଇପାରିବେ। ବଟ୍ ଆପଣ ଯଦି ଦୁଇ ଜଣ ନେଉଛନ୍ତି, ତାହେଲେ ଲୋନ୍ କେମିତି କରିବେ? ଓକେ ନା? ତେଣୁକରି ଯେହେତୁ ସିଙ୍ଗିଲ୍ ପଟ୍ଟା ଅଛି, ଓକେ, ତ ତେଣୁ କରିକି ଆପଣଙ୍କର ଯଦି ମ୍ୟୁଚୁଆଲି ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ହେଉଛି, ତ ଦେନ୍ ଆପଣ ବାଏ କରିପାରିବେ। ଏଇ କର୍ଣ୍ଣରଟାକୁ ଆପଣ ଦୁଇ ଜଣ ନେଇପାରିଲେ ଭଲ ଡିଭାଇଡ଼ ଫ୍ରଣ୍ଟେଜ୍ ବି ଆପଣ 35 ପାଇବେ ଆଉ ଭଲ ବି ରହିବ, ଆପଣ କମର୍ସିଆଲ ବି ୟୁଜ୍ କରିପାରିବେ। ଏପଟଟା ଯେହେତୁ 50 ଅଛି, 50 50 ଅଛି, ତେଣୁକରି ମୁଁ ସେୟା କହୁଛି, ଦୁଇ ଜଣ ଆପଣ କର୍ଣ୍ଣରଟାକୁ ଆପଣ ଦୁଇ ଜଣ ନେଇପାରିବେ। ଗୋଟେ ପଟେ ଗୋଟେ ସେଲ୍ did ହେବ, ବଟ୍ ଆପଣ ରିଲେଟିଭ୍ ଭିତରେ ନେଲେ ଆପଣଙ୍କର କୌଣସି ଅସୁବିଧା ହେବନି। ଇମିଡ଼ିଏଟଲି ଆପଣ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ପାର୍ଟିସନ୍ did ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ସେପଟୁ ଯଦି ଚାହୁଁଛନ୍ତି, 100 ଫିଟ୍ ଆଡ଼ୁ ଯଦି ଚାହୁଁଛନ୍ତି କି ନା ଆମେ ଚାରି ଜଣ ନେବୁ, ତ ଦେନ୍ ସେଟା ବି ମ୍ୟୁଚୁଆଲି ଅଣ୍ଡରଷ୍ଟାଣ୍ଡିଂରେ ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଭିତରେ କି ଆପଣଙ୍କର ରିଲେସନ୍ ଭିତରେ ଯଦି ଆପଣ ନେଉଛନ୍ତି, ତ ତାହେଲେ ଆପଣଙ୍କର ଫ୍ରଣ୍ଟେଜ୍ 25 ଫୁଟ ଲେଖା ହିଁ ହେବ। ବଟ୍ ଆପଣଙ୍କର ଗୋଟେ କଣ୍ଡିସନ୍, ଗୋଟେ ସେଲ୍ ଡିଡ୍ରେ ମେନସନ୍ ରହିବ, ଆପଣଙ୍କର ଗୋଟେ ସେଲ୍ did ପଟ୍ଟାରେ ଆପଣଙ୍କର ଚାରି ଜଣଙ୍କର ଓନରସିପ୍ ରହିବ। ଆଉ ଯଦି କର୍ଣ୍ଣର ଆଡ଼ୁ ନେଉଛନ୍ତି, ତାହେଲେ ଆପଣଙ୍କର ଦୁଇ ଜଣ ନେଇପାରିବେ, ବଟ୍ ସେପଟ ସାଇଡ଼୍ଟା ଆପଣ ଦୁଇ ଜଣ ନେଲେ ଟିକେ ଆପଣଙ୍କ ଫ୍ରଣ୍ଟେଜ୍ କମିଯିବ। ଓକେ, ପିଓରଲି ଆପଣଙ୍କର ସେମି କମର୍ସିଆଲ କମ୍ ରେସିଡେନ୍ସିଆଲ ପ୍ଲଟ୍ଟି ରହୁଛି। ଓକେ, ଆଉ ୟାର ପର୍ ସ୍କୋୟାର ଫୁଟ୍ ପ୍ରାଇସ୍ ମୁଁ ଆପଣଙ୍କୁ ଆଇଦର ଆପଣ ମୋତେ ଫୋନ୍ କଲେ ମୁଁ ଆପଣଙ୍କୁ ଜଣେଇଦେବି, ଅଦରୱାଇଜ୍ ଯଦି ମୁଁ ଡେସ୍କ୍ରିପସନ୍ରେ ମେନସନ୍ କରିବି। ଓକେ ନା? ତ ତେଣୁକରି କାଇଣ୍ଡଲି ରିକ୍ୱେଷ୍ଟ, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଅଦର ବି ଆମର ପ୍ରପର୍ଟି ଅଛି, ଆଉ ଗୋଟେ 2400 ସ୍କୋୟାର ଫୁଟ୍ ବି ଅଛି ପାଖାପାଖି ଏରିଆରେ, ଶିବ ମନ୍ଦିରରୁ ଜଷ୍ଟ 100-200 ମିଟର ଡିଷ୍ଟାନ୍ସରେ ଆସିବ। ତାର ପର୍ ସ୍କୋୟାର ଫୁଟ୍ ପ୍ରାଇସ୍ଟା ମୁଁ କହିଦେଉଛି, 6500 ରହୁଛି। ବଟ୍ ୟାର ଯେଉଁ ପର୍ ସ୍କୋୟାର ଫୁଟ୍ ପ୍ରାଇସ୍ ଆପଣ ମୋତେ ଫୋନ୍ କଲେ ମୁଁ ଆପଣଙ୍କୁ ଜଣେଇବି। ଓକେ ନା? ଇଏ ଆପଣଙ୍କର ପିଓରଲି ସେମି କମର୍ସିଆଲ ରହିବ ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ରହୁଛି ଇଏ ପ୍ଲଟ୍ଟି। ଓକେ ନା? ସେମି କମର୍ସିଆଲ କମ୍ ରେସିଡେନ୍ସିଆଲ ବି ଆପଣ ୟୁଜ୍ କରିପାରିବେ। ଓକେ, ଏଇଟା ଆମର ଡେଭଲପମେଣ୍ଟ କରାହେଉଛି, ଦେଖନ୍ତୁ, କ୍ଲିନ୍ କରାହେଉଛି ଆସ୍ତେ ଆସ୍ତେ। ଆଉ 5-6 ଦିନ ଭିତରେ ଇଏ କ୍ଲିନ୍ ବି ହେଇଯିବ ଆଉ ବହୁତ ବଢ଼ିଆ ଜବରଦସ୍ତ ଲାଗିବ। କର୍ଣ୍ଣର ପ୍ଲଟ୍ଟେ ରହୁଛି, ସାଉଥ୍ ୱେଷ୍ଟ କର୍ଣ୍ଣର ଅଛି। ଆପଣଙ୍କୁ ମୁଁ ଏ ଟୁ ଜେଡ୍ ଡିଟେଲ୍ସ କହିଦେଲି, ଲୋକେସନ୍ ବିଷୟରେ ବି ମୁଁ ଆପଣଙ୍କୁ କହିଦେଲି। ଆଉ ଅଦର ଯାହା ଇନଫର୍ମେସନ୍ ଅଛି କି ଆଉ ଅଦର କିଛି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ଆପଣ କଲ୍ କରିପାରିବେ ଆଣ୍ଡ ସାଇଟ୍ ଭିଜିଟ୍ ପାଇଁ ବି ଆପଣ କଲ୍ କରିପାରିବେ। ଓକେ, ଆଉ ପ୍ରାଇସ୍ ହେଉଛି ମୁଁ ଆପଣଙ୍କୁ ଫୋନ୍ କଲେ ହିଁ ମୁଁ ଆପଣଙ୍କୁ ଜଣେଇବି। ଆଉ ଆମର ଅପକମିଂ ପ୍ରୋଜେକ୍ଟସ୍ ଆହୁରି ଡୁପ୍ଲେକ୍ସର ବି ମାନେ ରିସେଲ୍ ଡୁପ୍ଲେକ୍ସ ବି ଆସିବାର ମାନେ ଅଲରେଡ଼ି ଅଛି। ମୁଁ ସେଟା ଆପଣଙ୍କୁ ଖାଲି ଅନଲି ଇନଫର୍ମେସନ୍ ପୁଟ୍ ଆଉଟ୍ କରିଦେବି। ଅଲରେଡ଼ି ମୁଁ କରିସାରିଛି। ଅଲରେଡ଼ି ଆପଣ ଚେକ୍ କରିବେ, ଯଦି ମୋ ପ୍ରୋଫାଇଲ୍ ଚେକ୍ କରିବେ କି ଅଦର ଆପଣ ଚ୍ୟାନେଲକୁ ଭଲସେ ଯଦି ଦେଖିବେ, ତାହେଲେ ଆପଣ ଜାଣିପାରିବେ ଆପଣଙ୍କୁ ଇନଫର୍ମେସନ୍ ଅଲରେଡ଼ି ପୁଟ୍ ଆଉଟ୍ କରାହେଇଛି। ଇଏ ଆପଣଙ୍କର purely semi commercial cum residential. ଏଠି ଆପଣ ଏନିଥିଙ୍ଗ ଏଲ୍ସ କ୍ଲିନିକ୍ ବି କରିପାରିବେ, ସବୁ କିଛି କରିପାରିବେ। Thank you, viewers. Bye bye, have a nice day.